ସିକ୍କିମରେ ମିଲିଟାରୀ କ୍ୟାମ୍ପରେ ଲ୍ୟାଣ୍ଡସ୍ଲାଇଡ୍, ୩ ଯବାନ ସହିଦ, ୬ ଯବାନ ନିଖୋଜ। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଛି। ପ୍ରବଳ ବର୍ଷା ପରେ ଏକ ମିଲିଟାରୀ କ୍ୟାମ୍ପରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଥିଲା। ଏଥିରେ ୩ ଜଣ ଯବାନଙ୍କ ମୃତଦେହ ମିଳିଛି। ମାଟିଗଦା ତଳୁ ୪ ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଛି। ମୃତକ ହେଲେ ଲାନ୍ସ ନାୟକ ମୁନିଶ ଠାକୁର, ଅଭିଶେଷ ଲାକଡ଼ା ଏବଂ ହାବିଲଦାର ଲଖବିନ୍ଦର ସିଂ। ଅନ୍ୟ ୬ ଯବାନ ଏବେ ବି ନିଖୋଜ ଅଛନ୍ତି। ନିଖୋଜକୁ ଖୋଜିବା ପାଇଁ ଚାଲିଛି ଅପରେସନ। ସେନା ପକ୍ଷରୁ ଆଜି ସୂଚନା ଦିଆଯାଇଛି। ପିଟିଆଇକୁ ଜଣେ ସେନା ଅଧିକାରୀ ସୂଚନା ଦେଇଛନ୍ତି ଯେ ୪ ଜଣ ଯବାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ସେମାନଙ୍କୁ ସାମାନ୍ୟ ଆଘାତ ଲାଗିଛି। ସେହିପରି 30 ମେରୁ ଫସି ରହିଥିବା ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ସିକିମ୍ ସହିତ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍ ଏବଂ ଲ୍ୟାଣ୍ଡସ୍ଲାଇଡ୍ ଘଟଣାରେ ଏପର୍ଯ୍ୟନ୍ତ 37 ଜଣଙ୍କର ପ୍ରାଣହାନି ହେଲାଣି। ତିସ୍ତା ନଦୀରେ ବଡ଼ ବନ୍ୟା ଆସିଛି। ଜଳସ୍ତର ପାଖାପାଖି 30 ଫୁଟ ଫୁଲିଯାଇଛି। ଦେବବ୍ରତ ମିଶ୍ର ବରିଷ୍ଠ ସହଯୋଗୀ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଦେବବ୍ରତ, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି? କେଉଁ ସମୟରେ ଏହି ଭୂସ୍ଖଳନ ଘଟିଲା ଏବଂ ବର୍ତ୍ତମାନର ଅପଡେଟ୍ କ'ଣ?
ସିକ୍କିମର ଚଟେନରେ କାଲି ସନ୍ଧ୍ୟା 7ଟା ବେଳେ ରେସ୍କ୍ୟୁ ମାନେ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା। ସେଟା ଆର୍ମି ମିଲିଟାରୀ କ୍ୟାମ୍ପ ତାର ମାନେ ଆଫେକ୍ଟେଡ୍ ହେଇଛି। ସେଥିରେ 3 ଜଣ ଯବାନଙ୍କ ମୃତ୍ୟୁ ହେଇଛି। ବର୍ତ୍ତମାନ ଆଜି ଯାହା ଜଣାପଡ଼ିଛି, ସ୍ପଷ୍ଟ ହେଇଛି, ସେମାନେ ହାବିଲଦାର ଲକ୍ଷ୍ମୀଧର ସିଂ, ଲେନ୍ସ ନାୟକ ମନୀଷ ଠାକୁର ଏବଂ ପୋର୍ଟର ଅଭିଷେକ ଲଖାଡ଼। ଲଗାତାର 4 ଦିନ ଯୋଉ ସିକ୍କିମରେ ବର୍ଷା ହଉଛି, ତାକୁ ବର୍ଷା ଆଉ ଲଗାଣ ବର୍ଷା ଯୋଗୁଁ ଲ୍ୟାଣ୍ଡସ୍ଲାଇଡ୍ ହଉଛି, ମାଟି ଧସୁଛି। ତେଣୁ ଏଗୁଡ଼ା ସବୁ ଆଫେକ୍ଟେଡ୍ ବର୍ତ୍ତମାନ ହେଇକି ଅଛନ୍ତି ବର୍ତ୍ତମାନ।
ବର୍ତ୍ତମାନ ସମୟରେ ଆଉ କିଛି ସୂଚନା ମିଳିଲେଣି କି? କେତେ ଜଣ ଫସି ରହିଛନ୍ତି, କାହାକୁ କାହାକୁ ଉଦ୍ଧାର କରାଯାଇଛି ଦେବବ୍ରତ?
ହଁ, ବର୍ତ୍ତମାନ ଯୋଉ ସୂଚନା ଅନୁଯାୟୀ ବର୍ତ୍ତମାନ 3 ଜଣଙ୍କର ଡେଡ୍ ବଡି ମିଳିଛି, 6 ଜଣ ଏବେ ନିଖୋଜ ଅଛନ୍ତି। ତାଙ୍କ ପାଇଁ ରେସ୍କ୍ୟୁ ଅପରେସନ ଚାଲିଛି। ଆର୍ମି ଓ ବାୟୁସେନା ଉଦ୍ଧାର କାର୍ଯ୍ୟ ଲାଗିଛନ୍ତି। ଆଉ ଯଦି କହିବା ମାନେ ନର୍ଥ ଇଷ୍ଟରେ ଆସାମ, ମେଘାଳୟ, ମିଜୋରାମ, ତ୍ରିପୁରା, ମାନେ ଏପଟେ ସବୁ ବର୍ତ୍ତମାନ ଭୀଷଣ ଲଗାଣ ବର୍ଷା ଆଫେକ୍ଟେଡ୍ ଅଛନ୍ତି। ଆସାମରେ ସୋଫାର ଆପଣ ଦେଖୁଛନ୍ତି 10 ଜଣଙ୍କର ମୃତ୍ୟୁ ହେଇଛି। ଓଭରଅଲ୍ ନର୍ଥ ଇଷ୍ଟରେ 37 ଜଣଙ୍କ ବର୍ଷା ଯୋଗୁଁ ମୃତ୍ୟୁ ହେଲାଣି। ଆସାମରେ 10 ଜଣ, ମାନେ ଅରୁଣାଚଳ ପ୍ରଦେଶରେ 9 ଜଣ, ମିଜୋରାମରେ 5 ଜଣ, ମେଘାଳୟରେ 6 ଜଣ। ଏ ଯାଏଁ ଟୋଟାଲ 37 ଜଣ ମୃତ୍ୟୁ ହେଇଛି ବର୍ଷା ଆଉ ଲଗାଣ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ।
ବିଲକୁଲ, ଲଗାଣ ବର୍ଷା କାରଣରୁ ହିଁ ଏଭଳି ଘଟଣା ଘଟିଛି ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା।